ନମସ୍କାର, କୃଷି ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ନୂତନ ଜ୍ଞାନକୌଶଳ ଚାଷୀ ଭାଇମାନଙ୍କ ପାଖରେ ପ୍ରେରଣ କରିବାର ଅନେକ ଗୁଡ଼ିଏ ମାଧ୍ୟମ ରହିଛି, ଯେମିତିକି ତାଲିମ ଓ ପ୍ରଶିକ୍ଷଣ, ପ୍ରଶିକ୍ଷଣ ପୁସ୍ତିକା, କୃଷି ପତ୍ରିକା ଏବଂ ବିଭିନ୍ନ ସମ୍ବାଦପତ୍ରର କୃଷି ପୃଷ୍ଠା ମାଧ୍ୟମରେ। ତେବେ ଯେତିକି ସଂଖ୍ୟାରେ ଜ୍ଞାନକୌଶଳ ସେମାନଙ୍କ ପାଖରେ ପହଞ୍ଚେ, ତାଠାରୁ ଢେର ଅଧିକ ଜ୍ଞାନକୌଶଳ ସେମାନଙ୍କ ପାଖରେ ପହଞ୍ଚାଇଥାଏ ଆମର ଏହି କାର୍ଯ୍ୟକ୍ରମ କୃଷି ଦର୍ଶନ। ଚାଷ ସରିଗଲେ କାମ ସରିଯାଏ, ଏଇଟା ଭାବିବା ଭୁଲ। କାରଣ ଅମଳ ହେଇଥିବା ଫସଲକୁ ବଜାରରେ ଉଚିତ ଦାମରେ ବିକ୍ରି କରିବା ହେଉଛି ସବୁଠାରୁ ବଡ଼ କଥା। ସେଥିପାଇଁ ତ ଆମେ ଆମ କାର୍ଯ୍ୟକ୍ରମରେ ରଖିଥାଉ ବଜାର ଦର। ହଁ, ସେ ସମ୍ପର୍କରେ ତ ଜାଣିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା କିଛି କୃଷି ଖବର।
ନମସ୍କାର, କୃଷି ଖବରକୁ ଆପଣମାନଙ୍କୁ ସ୍ୱାଗତ। କୃଷିର ଉନ୍ନତି ଦେଶର ପ୍ରଗତି, ଆଉ କୃଷି କାର୍ଯ୍ୟରେ ଆଗକୁ ବଢ଼ିବା ପାଇଁ ଚାଷୀ ଭାଇଟିଏ ଆବଶ୍ୟକ କରିଥାଏ କିଛି କୃଷି ଖବର। ସେଥିପାଇଁ ଆମେ ଆମ ଚାଷୀ ଭାଇକୁ କିଛି କୃଷି ସମ୍ବନ୍ଧୀୟ ତଥ୍ୟ ଏବଂ କିଛି ଖବର ଯୋଗାଇ ଆସୁଛୁ। ତେବେ ଆସନ୍ତୁ ସେହିଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା।
ମସଲା ଜାତୀୟ ଫସଲ ଚାଷ, ଗାଈଗୋରୁଙ୍କ ଖାଦ୍ୟ ପରିଚାଳନା, ସଫଳ ଚାଷୀ ସୁକାନ୍ତ ନାୟକ, ମଧ୍ୟମ କିସମ ଜମି ପାଇଁ ଧାନ ବିହନ ସହଭାଗୀ, ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା, ପାୱାର ଟିଲର ଚାଳିତ କାଦୁଅ କରିବା ଯନ୍ତ୍ର, ଦୁଗ୍ଧଜାତ ଦ୍ରବ୍ୟ ରପ୍ତାନୀ ଏବଂ ପାଣିପାଗ। ମସଲାଜାତ ଦ୍ରବ୍ୟ ଉତ୍ପାଦନ କ୍ଷେତ୍ରରେ ଆମ ରାଜ୍ୟର ଚାଷୀ ଭାଇଙ୍କ ଯୋଗଦାନ କିଛି କମ୍ ନୁହେଁ। ସାଧାରଣତଃ ଅଦା, ହଳଦୀ ଓ ଲଙ୍କା ଆଦି ପ୍ରମୁଖ ମସଲା ଜାତୀୟ ଫସଲ ଭାବେ ଆମ ରାଜ୍ୟରେ ଚାଷ କରାଯାଏ। ଚଳିତ ଖରିଫ ଋତୁରେ 20,000 ହେକ୍ଟର ଜମିରେ ଅଦା, 32,000 ହେକ୍ଟର ଜମିରେ ହଳଦୀ ଚାଷ ପାଇଁ ଯୋଜନା କରାଯାଇଥିଲା। ସେହିପରି 50,000 ହେକ୍ଟର ଜମିରେ ଲଙ୍କା ଚାଷ ପାଇଁ ଲକ୍ଷ୍ୟ ରଖାଯାଇଛି। ଉଦ୍ୟାନ ବିଭାଗ ପକ୍ଷରୁ ଏନେଇ କୃଷକମାନଙ୍କୁ ସମସ୍ତ ପ୍ରକାର ତଥ୍ୟ ଓ ଜ୍ଞାନକୌଶଳ ଯୋଗାଇ ଦିଆଯାଉଛି। ତେଣୁ ଯଥେଷ୍ଟ ଅଧିକ ଉତ୍ପାଦନ ନେଇ ଆଶା କରାଯାଏ। ବର୍ଷାଦିନେ ଗାଈଗୋରୁଙ୍କ ଖାଦ୍ୟ ପରିଚାଳନା ପ୍ରତି ଆମ ଚାଷୀ ଭାଇମାନେ ଅଧିକ ଧ୍ୟାନ ଦେବା ଆବଶ୍ୟକ। ଅଧିକ ପରିମାଣରେ ସବୁଜ ଘାସ ଖାଇବାକୁ ଦେବା ଉଚିତ। ଫିମ୍ପି ମାରିଯାଇଥିବା ବା ବର୍ଷା ପାଣି ପଡ଼ି ଓଦା ହୋଇଯାଇଥିବା ଖାଦ୍ୟ ଖାଇବାକୁ ଦିଅନ୍ତୁ ନାହିଁ। ଗାଈମାନଙ୍କ ଖାଦ୍ୟକୁ ନିରାପଦ ସ୍ଥାନରେ ରଖିବା ଦରକାର। ବିଶେଷ କରି କମ୍ ଦାନା ଖାଇବାକୁ ଦେଇ ପ୍ରଚୁର ପରିମାଣରେ ସବୁଜ ଗୋଖାଦ୍ୟ ଖାଇବାକୁ ଦିଅନ୍ତୁ। ଏହା ସହିତ ଧାତବ ଲବଣ ଓ ମଲ୍ଟିଭିଟାମିନ୍ ଆଦି ଦେବା ଭଲ। କ୍ଷୀର ଦେଉଥିବା ଗାଈର ଓଜନ ଏବଂ କ୍ଷୀର ଅନୁପାତ ଆଧାରରେ ଦାନା ଦେବା ଆବଶ୍ୟକ। ଛତୁ ଚାଷ ଏକ ଲାଭଜନକ ବୃତ୍ତି, ଆଉ ଏ କ୍ଷେତ୍ରରେ ସଫଳତା ପାଇଥିବା ଏହି ଚାଷୀ ଭାଇ ଜଣକ ହେଉଛନ୍ତି ସୁକାନ୍ତ ନାୟକ। ସୁନ୍ଦରଗଡ଼ ଜିଲ୍ଲା ବୁନ୍ଦାବାହାଲର ତିରେଇରେ ତାଙ୍କର ଘର। ଆଧୁନିକ ପଦ୍ଧତିରେ ସବୁଜ ଗୃହ ମାଧ୍ୟମରେ ଛତୁ ଚାଷ କରୁଛନ୍ତି। ସବୁଜ ଗୃହର ଉତ୍ତାପ ଓ ଆର୍ଦ୍ରତା ନିୟନ୍ତ୍ରଣ ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରିଛନ୍ତି। 2016ରୁ ସବୁଜ ଗୃହରେ ଛତୁ ଚାଷ କରୁଛନ୍ତି। ମାସକୁ 40ରୁ 50 ହଜାର ଟଙ୍କା ଲାଭ ପାଉଛନ୍ତି। ଜାତୀୟ ଉଦ୍ୟାନ କୃଷି ମିଶନ ଅଧୀନରେ ଉଦ୍ୟାନ ବିଭାଗ ପକ୍ଷରୁ ସହାୟତା ପାଇ ସେ ଏ କ୍ଷେତ୍ରରେ ସଫଳତା ଲାଭ କରିଛନ୍ତି। ପାଳ ଛତୁ ଉତ୍ପାଦନ କ୍ଷେତ୍ରରେ ଜଣେ ସଫଳ ଚାଷୀ ଭାବେ ସେ ମାନ୍ୟତା ଲାଭ କରିଛନ୍ତି।
ଉଦ୍ୟାନ ବିଭାଗ ତରଫରୁ ଏବେ ନୂଆ ପ୍ରୋଜେକ୍ଟ ଯାଇଥିଲା, ମୋର ଗୋଟେ ଲ୍ୟାବ୍ କରାହେଇଛି। ଏଥିରେ ଫଗର ଲାଗିଛି, ତଳେ ବାଲି ପଡ଼ିଛି। ନେଟ୍ରେ ଆମର ସବୁଆଡ଼େ 2 ଲେୟାର ଯାଏ ନେଟ୍ ଲାଗିଛି। ଆମେ ସେଡ୍ ନେଟ୍ ଲଗାଇବା ପରେ ଲାଭବାନ ହେଇଛୁ, କାହିଁକିନା ଟେମ୍ପରେଚର ଆଉ ହ୍ୟୁମିଡ଼ିଟି କଣ୍ଟ୍ରୋଲ କରିବାରେ ଆମକୁ ନେଟ୍ ଆଉ ଫଗର ଦୁଇଟା ମିଶିକି ସହଯୋଗ କରିଛି। ଆମେ ଚାଷ କରିକି ଦେଖିଲୁ, କିନ୍ତୁ ଆମର ଗାଇଡ଼େନ୍ସ ଟିକେ ଅଭାବ ହେବାରୁ ତାକୁ ଛତୁ ଚାଷରେ କନଭର୍ଟ କଲୁ। ଛତୁ ଚାଷରେ କନଭର୍ଟ କଲା ପରେ ଆମେ 2 ବର୍ଷ ହେଲା ଏଇଥିରେ ପ୍ରାୟ ମାସକୁ 40ରୁ 50 ହଜାର ଟଙ୍କା ଯାଏଁ ଲାଭ କରିପାରୁଛୁ।
ମାଟି ଆମ ମାଟି, ମାଟି ଆମ ମାଟି, ମାଟି ମାଟି ମାଟି, ମାଟି ଆମ ମାଟି। କିଏ ଖାଇବ କେଉଁ ଦରବ, କିଏ ଖାଇବ କେଉଁ ଦରବ, ରଖିଛି ସବୁ ସାଇତି।
ସୁନା ସୁନା ସୁନା, ମାଟି ଭିତରେ ସୁନା, ମାଟି ଉପରେ।
ଫଳିବ ସୁନା, ମାଟି ଉପରେ ଫଳିବ ସୁନା, ଫସଲ ପାଇଲେ ଦାନା। ମାଟି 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 ଆମ ମାଟି।
କି ଭଲ ପାଏ କ୍ଷୀରି ଚକୁଳିକୁ, କି ଭଲ ପାଏ ଶାଗ ମୁଗ, କେଉଁ ଫସଲ ଯେ କେଉଁ ଦାନା ଖାଏ, ଚାଷୀ ଭାଇ ବୁଝି ନବ ଗୋ।
ବୁଝିବା ଚାଲରେ ଆମରି କ୍ଷେତରେ ସେହିପରି ଦାନା କିଛି ଅଛି। ଅଭାବ ଥିଲେ ରେ ପୁରା କରିବାରେ ଖତ ସାର ଯେତେ ବାଛି ବାଛି। ପୋଖତ ହେଲେ ଜାଣିବ ଚାଷୀ, ପୋଖତ ହେଲେ ଜାଣିବ ଚାଷୀ, ମାଟିକୁ ଟିକେ ଚାଖି। ମାଟି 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 ଆମ ମାଟି। ଯବଖାର ଯାନ ଫସଫର ସଜେ ପଟାସ ପରି ଯେତେ ସାର, ଲୁଣ କି ଲୁହା ଅବା ଭିଟାମିନି ଯାହା ତାର ଯେତେ ଦରକାର।
ମାଟି ପରୀକ୍ଷାରୁ ସବୁ ବୁଝିଯିବା, କେତେ ଭାବ କେତେ ଯେ ଅଭାବ, ସବୁଜ ଫସଲ କହି ବୁଲିବାରେ ହାନି ନୁହେଁ ଅଛି ଖାଲି ଲାଭ।
ଭରଣା କରି ସାର ବୁଣି ଦେ, ଭରଣା କରି ସାର ବୁଣି ଦେ, ବୁଣି ଦେ ଅଖି ମୁଠି। ମାଟି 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 ଆମ ମାଟି।
ଆତ୍ମନିର୍ଭର ଭାରତ ସମ୍ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଏକ ଅଭିନବ ପଦକ୍ଷେପ ଇଏ। ଯେତେବେଳେ ସମଗ୍ର ବିଶ୍ୱ କରୋନାର ପୀଡ଼ାରେ ଗ୍ରାସିତ, ସେତେବେଳେ ଆମର ଭାରତ ପାଇଁ ବି ଇଏ କିଛି ଗୋଟେ ଛୋଟ ଚ୍ୟାଲେଞ୍ଜ ନୁହେଁ। ୟାକୁ ସମ୍ମୁଖୀନ ହେବା ପାଇଁ ପ୍ରଧାନମନ୍ତ୍ରୀ ଆମର ଆଣି ଆସିଛନ୍ତି ଆତ୍ମନିଯୁକ୍ତିର ଅନେକ ସୁଯୋଗ ଆତ୍ମନିର୍ଭର ଭାରତ ଯୋଜନା ମଧ୍ୟରେ। କୃଷି ପ୍ରଧାନ ଦେଶ ଭାରତରେ କୃଷି ଉପରେ ଏଥର ବି ପୂର୍ବପରି ଗୁରୁତ୍ୱ ଦିଆହେଇଛି। ଏଥିରେ ମତ୍ସ୍ୟ ସମ୍ପଦର ବିକାଶ, ପ୍ରାଣୀ ସମ୍ପଦର ବିକାଶ, ମହୁମାଛି ମହୁପାଳନ ଏବଂ ତା ସହିତ ଜୈବିକ କୃଷି ଏବଂ ଔଷଧୀୟ ବୃକ୍ଷ ସବୁ ପ୍ରକାରର କୃଷି ପାଇଁ ଏଥିରେ ପ୍ରାଧାନ୍ୟ ଦିଆହେଇଛି। ତା ଛଡ଼ା ଏଥିରେ ବିଶେଷ କରିକି ପ୍ରଧାନମନ୍ତ୍ରୀ ଏଥର ସାମୂହିକ ଉନ୍ନତି ଉପରେ ଗୁରୁତ୍ୱ ଦେଇଛନ୍ତି। କୃଷକମାନେ ସଂଗଠିତ ହେଇ କୃଷି ଉତ୍ପାଦକ ସଂଘ ଜରିଆରେ କେମିତି ନିଜର ସମସ୍ତ ସମସ୍ୟାର ସମାଧାନ କରିବେ ଏବଂ ତାକୁ ଆଗକୁ ନେଇ ନିଜ ପାଇଁ ଆତ୍ମନିଯୁକ୍ତି ସୃଷ୍ଟି କରିବା ସହିତ ଦେଶକୁ ଆତ୍ମନିର୍ଭରଶୀଳ କରିବେ ଏବଂ ଦେଶର ଦ୍ରୁତ ପ୍ରଗତିରେ ସହାୟକ ହେବେ, ୟା ଉପରେ ବିଶେଷ କରିକି ଯୋଜନା କରାହେଇଛି। ପ୍ରଧାନମନ୍ତ୍ରୀ 1 ଲକ୍ଷ କୋଟି ଟଙ୍କା ଏହି କୃଷକ ସଂଗଠନମାନଙ୍କ ଜରିଆରେ କାମ କରିବା ପାଇଁ, ସବୁ ପ୍ରକାର କାମ କରିବା ପାଇଁ ପ୍ରାଧାନ୍ୟ ଦେଇଛନ୍ତି। ଯେଉଁଥିରେ ଆମର ଯଦି ଆପଣ ଦେଖିବେ, ଏବେ କୃଷକମାନଙ୍କର ବହୁତ ସମସ୍ୟା ଯେଉଁଟା ଏପର୍ଯ୍ୟନ୍ତ ଚେଷ୍ଟା କରାଯାଇଥିବା ସବୁ ପ୍ରକାରର ଯୋଜନାରେ ବି ସମାଧାନ ହୋଇପାରିନାହିଁ। ଏଥର ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି ଯେ କୃଷକମାନେ ନିଜେ ନିଜର ସମସ୍ୟାକୁ ଜାଣିବେ, ସେହି ଅନୁସାରେ ସେମାନେ ଆଗକୁ ତାଙ୍କର କ'ଣ ସମାଧାନ ହେବ ସେହି ଅନୁସାରେ ଯୋଜନା କରିବେ। ଏଥିରେ ଯାହା ତାଙ୍କର ପ୍ରଫେସନାଲ ସପୋର୍ଟ, ଯେତିକି ମାନେ ଦକ୍ଷ ବିଶେଷଜ୍ଞମାନଙ୍କର ସାହାଯ୍ୟରେ ଯେତିକି ନିଜର ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବେ ଏବଂ ସେଥିପାଇଁ ଯାହା ଆର୍ଥିକ ଅନୁଦାନ ସାହାଯ୍ୟ, ଆର୍ଥିକ, ଆଇନଗତ ଏବଂ ବ୍ୟବସାୟଗତ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ସରକାର ଯୋଗାଇ ଦେବେ। ଏଥିରେ ପ୍ରତି ସ୍ତରରେ କୃଷକମାନଙ୍କୁ ହାତ ଧରି ଆଗକୁ ଉଠାଇ ନେବାକୁ ବିଭିନ୍ନ ପ୍ରକାରର ଏଜେନ୍ସିମାନଙ୍କୁ ପ୍ରୋତ୍ସାହିତ କରାଯିବ, ଯେଉଁମାନେ କୃଷକମାନଙ୍କୁ ପ୍ରତି ମୁହୂର୍ତ୍ତରେ ଠିକ୍ କ'ଣ ଭୁଲ କ'ଣ ୟା ବିଷୟରେ ତାଙ୍କୁ ମାର୍ଗଦର୍ଶନ କରିବେ ଏବଂ ସେମାନଙ୍କର କାମକୁ ସହଜ କରିଦେବେ। ଦ୍ୱିତୀୟରେ ଏଥିରେ କୁହାଯାଇଛି ଯେ କ୍ଲଷ୍ଟର ବେସ୍ଡ ଆପ୍ରୋଚ୍, ମାନେ ଗୋଟେ ଗୋଟେ ଏରିଆ ପାଇଁ ଯେଉଁ ଏରିଆରେ ଯେଉଁ ଜିନିଷ ଭଲ ହେଉଛି ସେ ଏରିଆରେ ସେଇ ଜିନିଷକୁ ଗୁରୁତ୍ୱ ଦିଆଯିବ। ଭାରତ ଏକ ବିଭିନ୍ନତାର ଦେଶ, ସବୁ ଜାଗାରେ ଅଲଗା ପ୍ରକାରର ଫସଲ, ଅଲଗା ପ୍ରକାରର ସଂସ୍କୃତି, ଅଲଗା ପ୍ରକାରର ବ୍ୟବସାୟର ସୁଯୋଗ ଏମିତି ଅଛି। ତେଣୁ କେଉଁ ଜାଗାରେ କେଉଁଟା ଭଲ ହେବ ତାକୁ ବିଶେଷ କରିକି ନଜରରେ ରଖି ଏଥିରେ ସେମିତି ପ୍ରୋଭିଜନ୍ କରାହେଇଛି ଯେ ଯଦି ଗୋଟେ ଏରିଆର ଜଣେ ଅଞ୍ଚଳର ଗୋଟେ ଅଞ୍ଚଳର ଲୋକ ଯଦି ସେମାନେ ଗୋଟେ ଫଳ ଚାଷରେ ଭଲ ଅଛନ୍ତି, ତାହେଲେ ସେଇ ଫଳର କେମିତି ଚାଷରେ ଉନ୍ନତି କରିବେ ଏବଂ ତା'ର ପ୍ରକ୍ରିୟାକରଣ, ତା'ର ମୂଲ୍ୟ ଯୁକ୍ତ କେମିତି କରିବେ ତାକୁ, ସେ ଉପରେ ବି ତାକୁ ଗୁରୁତ୍ୱ ଦିଆହେଇଛି। ଦ୍ୱିତୀୟ କଥା ହେଲା ଯେ ଏଥର ଚେଷ୍ଟା କରାଯାଇଛି ତଳ ସ୍ତରରୁ କେମିତି କାମ ଆରମ୍ଭ ହେବ, ଚାଷୀମାନେ ନିଜେ ନିଜର ଯୋଜନା ସହିତ ସଂଶ୍ଳିଷ୍ଟ ହେବେ, ନିଜେ ନିଜର ଯୋଜନାର ରୂପାୟନ ସହିତ ସଂଶ୍ଳିଷ୍ଟ ହେବେ ଏବଂ ନିଜ ପାଇଁ ନିଯୁକ୍ତି ସହିତ ଆମର ଆର୍ଥିକ ଅବସ୍ଥାକୁ ଉନ୍ନତ କରିବେ। ଏବେ ଯେଉଁ ଆମେ ଦେଖିଲେ କରୋନାରେ ବାହାରୁ ଆମର ଯେତିକି ସବୁ ଲୋକ ଯାଇଥିଲେ କାମ କରିବାକୁ, ସେମାନେ ଫେରି ଆସୁଛନ୍ତି ଏବଂ ଅନେକ ଲୋକ ହତୋତ୍ସାହ ହେଇଯାଉଛନ୍ତି ଯେ କ'ଣ କରିବେ ବୋଲି। ଯେତେବେଳେ ନିଜ ଏରିଆରେ, ନିଜ ଜାଗାରେ, ନିଜ ମାଟିରେ ସେମାନେ କିଛି କରିକି ନିଜେ ଚଳିବା ସହିତ ଅନ୍ୟମାନଙ୍କ ପାଇଁ ବାଟ ଦେଖାଇଦେବେ, ସେମିତି ଯେତେବେଳେ ସୁଯୋଗ ସୃଷ୍ଟି ହେଇଯିବ ଯେ ନିଶ୍ଚୟ ଆମ ପାଇଁ ଗୋଟେ ବହୁତ ବଡ଼ ଏଇଟା ସଫଳତା ଆଣିଦେବ, ଏଥିରେ କୌଣସି ସନ୍ଦେହ ନାହିଁ। ଆମେ ପ୍ରଧାନମନ୍ତ୍ରୀଙ୍କର ଏ ଅଭିନବ ପ୍ରୟାସକୁ ସାଧୁବାଦ ଦେଉଛୁ ଏବଂ ଯେମିତି ସବୁ ଯୋଜନାରେ ହୁଏ ଯେ କିଛି ନା କିଛି ଗୋଟେ ଗୋଟେ ଛୋଟ ଛୋଟ ସାହାଯ୍ୟର ବା ଗୋଟେ ଗୋଟେ ତାକୁ ଆମେ ରିଭ୍ୟୁ କରିବାର ଗୋଟେ ଆବଶ୍ୟକତା ପଡ଼େ, ଏଥିରେ ବି ସେମିତି ହେଇପାରେ ଯେ କେଉଁ ଜିନିଷକୁ ଯଦି କିଛି ଟିକେ ସରଳ ସାବଗମ୍ୟ କରିବାକୁ ଯଦି ଦରକାର ପଡ଼ିବ, ସେଇଟା ସେମାନେ ନିଶ୍ଚୟ କରିବେ। ନୀତି ପ୍ରଣୟନକାରୀମାନେ ଅଛନ୍ତି ଏବଂ ବିଶେଷ କରିକି ପ୍ରଧାନମନ୍ତ୍ରୀ ବାରମ୍ବାର ସେଇ କୃଷି ଉପରେ ଗୁରୁତ୍ୱ ଦେଉଛନ୍ତି ଏବଂ ରିଭ୍ୟୁ କରୁଛନ୍ତି, ତ ଏଥିରେ ଏ ଜିନିଷ ଆସିବ ବୋଲି ଆମେ ଅନୁମାନ କରୁଛୁ। ଏ 5 ବର୍ଷ ପାଇଁ ଯେଉଁ ଲକ୍ଷ୍ୟ ନିର୍ଦ୍ଧାରଣ କରାଯାଇଛି, 5 ବର୍ଷ ଭିତରେ ଗୋଟେ ଆଖିଦୃଶିଆ ଭାବରେ ଭାରତ ଆତ୍ମନିର୍ଭରଶୀଳ ହେବ, ଆମେ ଆଶା କରୁଛୁ ଯେ ଇଏ ନିଶ୍ଚୟ ହେବ। ଏବଂ ଏଥିସହିତ ଆମେ ପ୍ରଧାନମନ୍ତ୍ରୀଙ୍କୁ ସାଧୁବାଦ ଦେଉଛୁ ଏବଂ ଆଶା କରୁଛୁ ଯେ ଚାଷୀ ଭାଇମାନେ ଆଗକୁ ଆଗେଇ ଆସିବେ ଏବଂ ଦେଶର ଉନ୍ନତିରେ ସହାୟକ ହେବେ।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ଚାଷ କ୍ଷେତ୍ରରେ 100 ଭାଗରୁ 70 ଭାଗ ମହିଳା ଚାଷ କ୍ଷେତ୍ରରେ ହିଁ ନିୟୋଜିତ ହେଇଥାନ୍ତି। ଆମ ଆଖିରେ ଆମେ ପ୍ରାୟ ଦେଖୁ ଯେ ପୁରୁଷମାନେ ଚାଷ କ୍ଷେତ୍ରରେ ନିୟୋଜିତ ହେଇଥାନ୍ତି, କିନ୍ତୁ ଦେଖିବାକୁ ଗଲେ ଯେଉଁଟା ଆମ ସର୍ଭେ ହେଇଛି 70 ଭାଗରୁ ଅଧିକା ମହିଳା ଏଥିରେ। ଆପଣ ଦେଖନ୍ତୁ, ଧାନ ରୁଆଠୁ ଆରମ୍ଭ କରି ଆପଣ ଧାନ କାଟିବା ପର୍ଯ୍ୟନ୍ତ, ତାକୁ ଯେଉଁଟା ଆପଣଙ୍କର ପରବର୍ତ୍ତୀ ଅମଳ ପରବର୍ତ୍ତୀ ଯାହା ଯତ୍ନ ନେବା କଥା, ସବୁ ଆପଣଙ୍କର ମହିଳାମାନେ ହିଁ ଏଥିରେ ଯୋଗଦାନ ମହିଳାମାନଙ୍କର ବହୁତ ଅଧିକା। ତେଣୁ ମହିଳାମାନଙ୍କୁ କେମିତି ତାଙ୍କର ସଶକ୍ତିକରଣ ହେଇପାରିବ, ମହିଳାମାନଙ୍କ କେମିତି ଆମେ ତାଙ୍କ କେମିତି ଲାଇଭଲିହୁଡ଼କୁ ବଢ଼େଇ ପାରିବୁ, ସେ ଦିଗରେ ଆମର କୃଷି ବିଜ୍ଞାନ କେନ୍ଦ୍ର ତା'ର ପ୍ରଚେଷ୍ଟା ଜାରି ରଖିଛି। ସେଥିପାଇଁ ଆମର କୃଷି ବୈଜ୍ଞାନିକ ମହିଳାମାନଙ୍କ ପାଇଁ ଜଣେ ସାଇଣ୍ଟିଷ୍ଟ ବି ଆମର ଅଛନ୍ତି। ମାନେ କୃଷିର ଉତ୍ତରୋତ୍ତର ଉନ୍ନତି କେମିତି ସେମାନେ କରିପାରିବେ, ଯେମିତି ଆମେ ଚାଷ ହେଉ, ଆନୁଷାଙ୍ଗିକ କୃଷି ଏବଂ କୃଷିର ଆନୁଷଙ୍ଗିକ କୃଷିକୁ ଆମେ ପ୍ରାଧାନ୍ୟ ଦେଇଛୁ। କୃଷି ଯେମିତି ପନିପରିବା ଚାଷ ହେଉ, ଫଳ ଚାଷ ହେଉ, ଫୁଲ ଚାଷ ହେଉ, ଧାନ ଚାଷ, ଯାହା ବି ଆପଣଙ୍କର ଚାଷବାସକୁ ମହିଳାମାନଙ୍କର ଅବଦାନ ସାଙ୍ଗରେ ଆମେ କୃଷିର ଆନୁଷଙ୍ଗିକ କୃଷି ଯେଉଁଟା ଆମର ଛତୁ ଚାଷ ହେଉ, ମହୁ ପାଳନ ହେଉ, ଆପଣଙ୍କର କୁକୁଡ଼ା ଚାଷ, ଘୁଷୁରୀ ଚାଷ, ଛେଳି ପାଳନ, ଗାଈ ଚାଷ, ଏସବୁ ଦିଗରେ ମହିଳାମାନଙ୍କର ବି ଅବଦାନ ବହୁତ ଅଧିକା ରହିଛି, ଯେଉଁଥିରେ ଆମେ ବିଭିନ୍ନ ପ୍ରକାର ତାଲିମ ମାଧ୍ୟମରେ ମହିଳାମାନଙ୍କୁ ସଶକ୍ତିକରଣ କରାଉଛୁ।
ଯେଉଁଥିରେ କୃଷି ବୈଜ୍ଞାନିକ ହିସାବରେ ମୁଁ ତ କହିବି, ଆମର ଯେଉଁ ସାଇଣ୍ଟିଷ୍ଟ ଆମେ ମିଳିତ ସହଯୋଗରେ ଆମେ କେମିତି ସେମାନେ ଛତୁ ଚାଷ କରିପାରିବେ, ଛତୁର କେମିତି ମଞ୍ଜି ଉତ୍ପାଦନ କରିପାରିବେ, ନିଜେ ଉଦ୍ୟୋଗ ଭିତ୍ତିକ ଭାବରେ କେମିତି ଛତୁକୁ ଚାଷ କରିକି ସେମାନେ ଦୁଇ ପଇସା ଲାଭ ପାଇପାରିବେ, କୁକୁଡ଼ାକୁ ମୁକ୍ତ ଅଙ୍ଗନରେ କୁକୁଡ଼ା ଚାଷ କରିପାରିବେ, କୁକୁଡ଼ାକୁ କେମିତି ସେମାନେ ତାଙ୍କର ତାର ଅଣ୍ଡା ଦେବାଠୁ ମାଂସ ପର୍ଯ୍ୟନ୍ତ ତାକୁ ଯତ୍ନରେ ରଖି ତାକୁ କେମିତି ବିକ୍ରି କରି ସେମାନେ ଦୁଇ ପଇସା ରୋଜଗାର କରିପାରିବେ। ଆଉ ତାପରେ ଆପଣଙ୍କର ଫୁଲ ଚାଷକୁ ବି ପ୍ରାଧାନ୍ୟ ଦେଇଛୁ, ଯେଉଁଥିରେ କି ଆମେ ଆମର ପାଖ ରାଜ୍ୟ ବେଙ୍ଗଲରୁ ବହୁତ ଫୁଲ ଆମେ ବାହାରୁ ଆଣୁଛୁ ବହୁତ ଅଧିକା ଦାମରେ। ତେଣୁ ଆମେ ଗ୍ରୁପକୁ ସବୁ ଏକାଠି କରିଛୁ, ବିଭିନ୍ନ ପ୍ରକାରର ସ୍ୱୟଂ ସହାୟକ ଗ୍ରୁପ ମାଧ୍ୟମରେ ଆମେ ଫୁଲ ଚାଷକୁ, ଗେଣ୍ଡୁ ଚାଷ ହେଉ, ଆପଣଙ୍କର ରଜନୀଗନ୍ଧା ହେଉ, ଗୋଲାପ ହେଉ, ଏ ଚାଷକୁ ଆମେ ଜିଲ୍ଲାରେ ପ୍ରାଧାନ୍ୟ ଦେଇଛୁ। ମୁଖ୍ୟତଃ ଗେଣ୍ଡୁ ଚାଷକୁ ଆମେ ବେଶୀ ପ୍ରସାର କରୁଛୁ, କାହିଁକିନା ଗେଣ୍ଡୁର ଚାହିଦା ବହୁତ, ଦେଖିବେ ସବୁ ଜାଗାରେ ଆମର ଗେଣ୍ଡୁର ଚାହିଦା ବହୁତ ରହିଛି। ତାପରେ ତାକୁ କେମିତି ଆପଣଙ୍କର ପ୍ରକ୍ରିୟାକରଣ ହିସାବରେ ଆପଣଙ୍କର ଯେଉଁଟା ମୂଲ୍ୟଭିତ୍ତିକ ପଦାର୍ଥ କେମିତି କରାଯାଇପାରିବ, ଏଠିକାର ସବାଇ ହେଉଛି ବହୁତ ମୁଖ୍ୟ ଗୋଟେ ଫସଲ, ଯେଉଁଥିରେ କି ଆମର ସବାଇରୁ ନିର୍ମିତ ବିଭିନ୍ନ ପ୍ରକାରର ଦ୍ରବ୍ୟ କେମିତି କରାଯାଇପାରିବ ସେ ଦିଗରେ, କି ଆପଣଙ୍କର ଝୋଟରୁ କେମିତି ବିଭିନ୍ନ ପ୍ରକାର ଦ୍ରବ୍ୟ ହେଇପାରିବ ସେଥି ଦିଗରେ ଆମର କୃଷି ବିଜ୍ଞାନ କେନ୍ଦ୍ର ତା'ର ପ୍ରଚେଷ୍ଟା ଜାରି ରଖିଛି। ତାକୁ ବିଭିନ୍ନ ଆପଣଙ୍କର ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ତାଙ୍କୁ ତାଲିମ ପ୍ରଦାନ କରି ସେମାନଙ୍କୁ କେମିତି ଟିକେ ତାଙ୍କର ରୋଜଗାରକ୍ଷମ ହୋଇପାରିବ ସେ ଦିଗରେ ଆଗେଇ ନେଇଛି। ଏମିତି ବହୁତ ପ୍ରକାର କାର୍ଯ୍ୟକ୍ରମକୁ କୃଷି ବିଜ୍ଞାନ କେନ୍ଦ୍ର ହାତକୁ ନେଇଛି, ଯେମିତି ମହିଳାମାନଙ୍କର କେମିତି ଉତ୍ତରୋତ୍ତର ଉନ୍ନତି ହେଇପାରିବ, ତାଙ୍କୁ ଉଦ୍ୟୋଗ ଭିତ୍ତିକ ବିଭିନ୍ନ ପ୍ରକାରର ତାଲିମ, ତାପରେ ତାଙ୍କୁ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ତିଆରି କରିକି ଆମକୁ ସ୍ୱୟଂ ସହାୟକ ଗୋଷ୍ଠୀକୁ ଆମେ ଦେଉଛୁ, ଯେଉଁଥିରେ ବ୍ୟାଙ୍କ ଲିଙ୍କେଜ୍ କରାଉଛୁ। ସେମାନେ କିଛି ବ୍ୟାଙ୍କରୁ ସହାୟତା ପାଇ ରାଶି ପାଇଲେ, ଯେଉଁଥିରେ ସେମାନେ ତାଙ୍କର ଯାହା ବି କିଛି କାର୍ଯ୍ୟକ୍ରମ କରିବେ, ସେ କାର୍ଯ୍ୟକ୍ରମକୁ ସେମାନେ ତାଙ୍କର ଟିକେ ନିଜେ ଷ୍ଟ୍ରେନ୍ଥେନ୍ ହେବେ, ନିଜେ କେମିତି ସ୍ୱଚ୍ଛଳତା ହେଇ ତାଙ୍କର କାର୍ଯ୍ୟକ୍ରମକୁ ଆଗେଇ ନେବେ। ସେଥିପାଇଁ ଆମର ତାପରେ ଆହୁରି ଗୋଟେ କାର୍ଯ୍ୟକ୍ରମ ଆମର ରହିଛି ଯେ ମହିଳାମାନେ ଯେତେବେଳେ କାମ କରୁଛନ୍ତି କୃଷି କ୍ଷେତ୍ରରେ, ଏତେ ସଂଖ୍ୟାରେ ମହିଳା, ସେମାନଙ୍କର ଶ୍ରମ ଲାଘବ ପାଇଁ ଆମେ ବହୁତ ଆମର ତଦନ୍ତ ଜାରି ରହିଛି। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ତରଫରୁ ବହୁତ କିଛି କାର୍ଯ୍ୟକ୍ରମ ଆମେ ଆମ କୃଷି ବିଜ୍ଞାନ କେନ୍ଦ୍ର ଜରିଆରେ ବିଭିନ୍ନ ପ୍ରକାର ସ୍ୱୟଂ ସହାୟକ ଗୋଷ୍ଠୀକୁ ଦେଇଛୁ, ଯେମିତି ଆପଣଙ୍କର କେମିତି ଡ୍ରଜର ରିଡକ୍ସନ୍, ଯେଉଁଟା ଶ୍ରମ ଲାଘବ ପାଇଁ ବିଭିନ୍ନ ପ୍ରକାର ଛୋଟ ଛୋଟ ଯନ୍ତ୍ରପାତି, ଯେମିତି ଆପଣ ଭେଣ୍ଡି ତୋଳୁଥିଲେ ତାକୁ ଗୋଟେ ପ୍ଲକର, ଭେଣ୍ଡି ପ୍ଲକର ହେଉ, ମେଜ୍ ସେଲର ମେଜ୍ ହାତରେ ଚଳୁଥିଲେ ଆପଣ ମକା ଛଡ଼ା ଯନ୍ତ୍ର, କେମିତି ବାଦାମ ଛଡ଼ା ଯନ୍ତ୍ର, ଏମିତି ବିଭିନ୍ନ ପ୍ରକାର ଯନ୍ତ୍ରପାତିକୁ, ସୂର୍ଯ୍ୟମୁଖୀ ଛଡ଼ା ଯନ୍ତ୍ର, ଏମିତି ବିଭିନ୍ନ ପ୍ରକାର ଯନ୍ତ୍ରପାତିକୁ ଆମେ ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ଆମେ ପହଞ୍ଚେଇଛୁ ମହିଳାମାନଙ୍କ ପାଖରେ, ଯେଉଁଥିରେ କି ସେମାନେ ଆଜି ସ୍ୱାବଲମ୍ବୀ ହେଇଛନ୍ତି। ବିଭିନ୍ନ ପ୍ରକାର ମୂଲ୍ୟଯୁକ୍ତ ପଦାର୍ଥ ସେମାନେ ତିଆରି କରୁଛନ୍ତି। ଆପଣଙ୍କର ସେମାନେ ମାର୍କେଟିଂକୁ ବି ଫ୍ୟାସିଲିଟେଟ୍ କରେଇଛୁ, କେମିତି ସେମାନେ ତାଙ୍କର ବିକ୍ରିବଟା କରିପାରିବେ ସେ ଦିଗରେ ବି ଆମେ ଆମର ପ୍ରୟାସ ଜାରି ରଖିଛୁ। ଏମିତି ବିଭିନ୍ନ କାର୍ଯ୍ୟକ୍ରମରେ ମୁଁ ଆଗାମୀ ଦିନରେ ଆଶା ରଖିବି ଯେ ଆମର ସବୁ ପ୍ରକାରର ସାହାଯ୍ୟ ସହଯୋଗ ଆମର ଜିଲ୍ଲାର ଯେତେ ପ୍ରକାରର ମିଶନ ଶକ୍ତି ଜରିଆରେ ଆମର ବି ସ୍ୱୟଂ ସହାୟକ ଗ୍ରୁପକୁ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ବି ଆମେ କରାଉଛୁ। ତେଣୁ ଆଗାମୀ ଦିନରେ ଆମେ କେମିତି ସେମାନଙ୍କୁ ସଶକ୍ତିକରଣ କରାଇପାରିବୁ, ସେମାନଙ୍କୁ ସ୍ୱଚ୍ଛଳତା କରାଇପାରିବୁ, ସେମାନେ ସମାଜରେ କେମିତି ନିଜେ ନିଜ ଗୋଡ଼ରେ ଠିଆ ହେଇପାରିବେ ସେ ଦିଗରେ ଆମେ କେମିତି ବ୍ରତୀ ହେବୁ ସେ ଚେଷ୍ଟାରେ ଆମେ ଲାଗିଛୁ।
ଗୋଟିଏ ଆଖି ଆଖି ନୁହେଁ, ଗୋଟିଏ ସାକ୍ଷୀ ସାକ୍ଷୀ ନୁହେଁ,
ଗୋଟିଏ ଆଖି ଆଖି ନୁହେଁ, ଗୋଟିଏ ସାକ୍ଷୀ ସାକ୍ଷୀ ନୁହେଁ,
ଗୋଟିଏ ଚାଷ ନୁହେଁ ସଫଳ, ମିଶ୍ରିତ ଚାଷ ଭଲ ଅମଳ।
ଗୋଟିଏ ଚାଷ ନୁହେଁ ସଫଳ, ମିଶ୍ରିତ ଚାଷ ଭଲ ଅମଳ। ବେଶୀ ଲାଭ ଭାଇ ହାନି ନୁହେଁ, ହାନି ନୁହେଁ, ହାନି ନୁହେଁ, ହାନି ନୁହେଁ, ହାନି ନୁହେଁ।
ପୋଖରୀରେ ମାଛ, ହୁଡ଼ାରେ ନଡ଼ିଆ, ଚାଷ କର ଭରପୁର। ପାଖରେ କରିଥା କୁକୁଡ଼ା ଚାଷରେ ମାଛକୁ ଦବ ଆହାର।
ପୋଖରୀରେ ମାଛ, ହୁଡ଼ାରେ ନଡ଼ିଆ, ଚାଷ କର ଭରପୁର। ପାଖରେ କରିଥା କୁକୁଡ଼ା ଚାଷରେ ମାଛକୁ ଦବ ଆହାର।
କଦଳୀ ଚାଷ ଆଉ ସପୁରୀ ଚାଷ ଆମଦାନୀ ତ ସାରା ବରଷ।
ହଁ, କଦଳୀ ଚାଷ ସପୁରୀ ଚାଷ ଆମଦାନୀ ତ ସାରା ବରଷ। ସବୁବେଳେ ଭାଇ ଧନ
ଦିଏ ଧନ ଦିଏ, ଧନ ଦିଏ ଧନ ଦିଏ।
ଆମ୍ବ ବଗିଚା ମିଠା ସପେଟା ବଢ଼ିବା ଯାଏ ଖେତେ, ମଝିରେ କର ପନିପରିବା ଭଳି କି ଭଳି ଯେତେ।
ଆମ୍ବ ବଗିଚା ମିଠା ସପେଟା ବଢ଼ିବା ଯାଏ ଖେତେ, ମଝିରେ କର ପନିପରିବା ଭଳି କି ଭଳି ଯେତେ।
ମୁଗ ବିରି ଅବା ହରଡ଼ ଡାଲି ସାରା କିଆରି ହସିବ ଖାଲି।
ମୁଗ ବିରି ଅବା ହରଡ଼ ଡାଲି ସାରା କିଆରି ହସିବ ଖାଲି। ଘାସ ଠାରୁ ଫୁଲ